ଆମର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ପର୍ଯ୍ୟନ୍ତ ଆମର ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ପ୍ରଥମ ଶ୍ରେଣୀ ପିଲାଙ୍କୁ କେବଳ ଇଂଲିଶ ଟୁ ଇଂଲିଶ ପାଠ ପଢ଼େଇବେ, ଓଡ଼ିଆ ପାଠ ସେ ପଢ଼େଇବେନି। ଆଉ ସାର୍ କହୁଛନ୍ତି ଯେ ଓଡ଼ିଆ ପାଠ ଯେ ପଢ଼ୁଛନ୍ତି ତାଠୁ ମୂର୍ଖ ଏ ଦୁନିଆରେ କେହି ନାହିଁ। ନିମାଇ ସାର୍ ମାତାଲ ଶିକ୍ଷକ ଆମର ଏଠୁ ବାହାରିବା ଦାବି।
ସାର୍, ସେଇ ହେଡ଼ମାଷ୍ଟର ସେଇ ପ୍ରତିଦିନ ସେଇଭଳିଆ ମଦ ପିଇକି ଆସୁଛନ୍ତି।
ନିମାଇ ସାର୍ ମାତାଲ ଶିକ୍ଷକ ଏଠୁ ସ୍କୁଲ ବାହାରିବା ଆମର ଦାବି।
କହୁଛି, ମୁଁ ଓଡ଼ିଆ ପଢ଼େଇବିନି, ଯାହାର ଇଂଲିଶ ପଢ଼ିବାର ଅଛି ପଢ଼। ଯିଏ ଓଡ଼ିଆ ପଢ଼ଉଛି ସେ ମାଷ୍ଟର ବି ମୂର୍ଖ ଆଉ ସେ ପିଲାମାନେ ବି ମୂର୍ଖ ସେମାନେ।
ଯେପର୍ଯ୍ୟନ୍ତ ବଦଳି ନ ହେଇଛି, ଆମେ ସେ ଗୋଟେ ମାଷ୍ଟର ନେଇକି ଆମେ କ୍ଲାସ୍ କରିବୁ, ତାକୁ ପୂରେଇ ଦେବୁ ନାହିଁ। ପ୍ରାୟ ପ୍ରତ୍ୟେକ ଦିନ ସେ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି, ପିଲାଙ୍କୁ ପାଠ ଠିକ୍ସେ ପଢ଼ଉନାହାନ୍ତି, ମଦ୍ୟପାନ କରି ସ୍କୁଲରେ ବି ଶୋଇଯାଉଛନ୍ତି।
ନିଘୋଡ଼ ନିଦ୍ରାରେ ମାତାଲ ଶିକ୍ଷକ, ଅନ୍ଧକାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ମଣିଷ ତିଆରି କାରଖାନାରେ ମୂର୍ତ୍ତିକାର କେମିତି ମଦ ପିଇ ମାତଲ ଅବସ୍ଥାରେ ଶ୍ରେଣୀଗୃହରେ ଶୋଇଛନ୍ତି ନିଘୋଡ଼ ନିଦ୍ରାରେ, ପ୍ରଥମେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ ଏହି ଦୃଶ୍ୟକୁ। ଏମାନଙ୍କ ହାତରେ କୁଆଡ଼େ ସରକାର ଦେଇଛନ୍ତି ଭବିଷ୍ୟତ ବଂଶଧର ଗଢ଼ିବାର ଦାୟିତ୍ୱ। ଶିକ୍ଷା ବିଭାଗର ଏମିତି କରୁଣ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବାନଗର ଗ୍ରାମ ପଞ୍ଚାୟତ ଉପେନ୍ଦ୍ରନାଥ ଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ଟୁଡୁ ପ୍ରତିଦିନ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଦ ପିଇ ବୋତଲକୁ ସ୍କୁଲ ପରିସରରେ ପକାଇବା ଘଟଣାରେ ଉତ୍କ୍ଷିପ୍ତ ହୋଇ ପରିଚାଳନା କମିଟି ଓ ଅଭିଭାବକ ବିଦ୍ୟାଳୟ ଫାଟକରେ ପକାଇଛନ୍ତି ତାଲା। ଘଟଣା ସମ୍ପର୍କରେ ଜାଣି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ଦୃଢ଼ ପଦକ୍ଷେପ ନେବା ପାଇଁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଏବେ ଦେଖିବାକୁ ବାକି ରହିଲା, ବିଭିନ୍ନ ବିଦ୍ୟାଳୟରେ ଏପରି ଅନେକ ମାତାଲି ଶିକ୍ଷକ ଥିବାବେଳେ ସେମାନଙ୍କ ଉପରେ କେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ମା, କ'ଣ?
ସାର୍, ସେଇ ହେଡ଼ମାଷ୍ଟର ସେଇ ପ୍ରତିଦିନ ସେଇଭଳିଆ ମଦ ପିଇକି ଆସୁଛନ୍ତି 11ଟା 11:30 ବେଳକୁ, କାହାରି କିଛି ଜଣେଇବେନି। ଆଉ ଗୋଟେ ଶିକ୍ଷକ ବି ଅଛି, ତାକୁ କେବେ ବି ଜଣେଇବେନି। ଏକୁଟିଆ ମନ ଇଚ୍ଛା ଯୁଆଡ଼େ ପାରିବେ ସିଆଡ଼େ ଯିବେ। ପଚାରିଲା ବେଳକୁ ମୁଁ ଅଫିସିଆଲି କାମ ଅଛି। ଡେଲି ଏମିତି କି ଅଫିସିଆଲି କାମ ଅଛି ଯେ ଡେଲି ଯିବାକୁ ପଡ଼ୁଛି ସ୍କୁଲ? ମନ ଇଚ୍ଛା ଯିବେ, ମନ ଇଚ୍ଛା ଯେତେବେଳେ ଇଚ୍ଛା ହେବ ଆସିବେ, ନହେଲେ ନାହିଁ, ସେଇପଟେ ରହିବେ। ମଦ ତ ବାଡ଼େ ପିଉଛି। ଆମେ ଯେଉଁ ଲେଡ଼ିଜ୍ 6 ଜଣ ମେମ୍ବର ଅଛୁ ସ୍କୁଲର, ଆସୁଛୁ, ଯେଉଁ ମିଟିଂ ହେଉଛି ଆମର, ଯେଉଁ ମାସେ ମାସେ ଧର ମିଟିଂ ହେଉଛି, ସେ ମିଟିଂରେ ବି ବସିପାରିବୁନି, ଏତେ ବାସ୍ନା, ମାନେ ସାଇଡ଼୍ରେ ତାର ରହିପାରିବୁନି।
ପିଲାମାନେ କ'ଣ କହୁଛନ୍ତି ଘରକୁ ଗଲାବେଳେ?
ପିଲାମାନେ ଯାଇ କହୁଛି, ସାର୍ ମଦ ପିଉଛି ଡେଲି, ବୋତଲ ଭିତରେ 2-3 ଥର ଭିଡ଼ିଓ କରିକି ବି ରଖିଛୁ, ଯେଉଁ ମଦ ବୋତଲ ଫିଙ୍ଗୁଛି ଯାଇକି ବାଥରୁମ୍ ସାଇଡ଼୍ର। ଇଂଲିଶ ପଢ଼ଉଛି, ପିଲାକୁ ପଚାରିଲା ବେଳକୁ କହୁଛି, ମୁଁ ଓଡ଼ିଆ ପଢ଼େଇବିନି, ଯାହାର ଇଂଲିଶ ପଢ଼ିବାର ଅଛି ପଢ଼। ଯିଏ ଓଡ଼ିଆ ପଢ଼ଉଛି ସେ ମାଷ୍ଟର ବି ମୂର୍ଖ ଆଉ ସେ ପିଲାମାନେ ବି ମୂର୍ଖ, ସେମାନେ ଆଉ ଭବିଷ୍ୟତରେ କେବେ ମଣିଷ ହେଇପାରିବେନି, ଏଇଭଳିଆ କହୁଛି।
ତା ଭଳିଆ ମୂର୍ଖ ଦୁନିଆରେ ନାହିଁ। ଆମେ ଇଂଲିଶ ପଢ଼େଇବା, ସେଟା ସେ ଇଂଲିଶ ପଢ଼ଉଛି କି ହିନ୍ଦୀ ପଢ଼ଉଛି କି ଉର୍ଦ୍ଦୁ ପଢ଼ଉଛି, ସେଟା ଆମେ ବି ବୁଝିପାରୁନୁ, ଆମେ ଗାର୍ଡ଼ିଆନ୍ ହେଇକି ବୁଝିପାରୁନୁ। ଏପର୍ଯ୍ୟନ୍ତ ପିଲାମାନେ କିଛି ବି ବହି ପାଉନାହାନ୍ତି। ଆଉ ଯେଉଁ ପିଲାମାନଙ୍କର ଯେଉଁ ପରୀକ୍ଷା ହେଇଥିଲା, ଏପର୍ଯ୍ୟନ୍ତ ଆମେ ସେ ମାର୍କସିଟ୍ ଆମେ ପାଇପାରୁନୁ। ଆଜି ତ ମୁଁ କାଲି ଦେମୁ, ଆଜି ତ ମୁଁ କାଲି ଦେମୁ, ଏପର୍ଯ୍ୟନ୍ତ ଟୋଟାଲ୍ ସେ ଆମକୁ ଦେଇନାହାନ୍ତି। ମାର୍କସିଟ୍ ପିଲା ଏପର୍ଯ୍ୟନ୍ତ ଦେଇନାହାନ୍ତି। ନବୋଦୟ ଗୋଟେ ପରୀକ୍ଷା ହେଇଥିଲା, ତାର ମାସେ ପୂର୍ବରୁ ତାର ଦିଆହେଇଥିଲା ଯେ ତମେ ନେଇକି ଫର୍ମ ନେଇକି ତମେ ପୂରଣ କର। ଯେଉଁଦିନ ଲାଷ୍ଟ ଡେଟ୍, ସେଇଦିନ ସେ ସନ୍ଧ୍ୟାବେଳେ ନେଇକି ଯେ ଫର୍ମ ଡିପୋଜିଟ୍ କରିତେ ଗଲା, କାରଣ ସେଦିନ ଲାଷ୍ଟ ଡେଟ୍ ହେଇଗଲା, ସେ ଫର୍ମ ଡିପୋଜିଟ୍ କରିପାରିଲା ନାହିଁ।
ଏପର୍ଯ୍ୟନ୍ତ ତାଙ୍କର ବଦଳି ନ ହେଇଛି, ସେ ଜଣେ ଗୋଟିଏ ଶିକ୍ଷକଙ୍କୁ ନେଇକି ଆପଣ କ୍ଲାସ୍ କରିବ, ତାଙ୍କୁ କିନ୍ତୁ ପୁରେଇ ଦେବେ ନାହିଁ?
କରେଇ ଦେବୁ ନାହିଁ। ଯେପର୍ଯ୍ୟନ୍ତ ବଦଳି ନ ହେଇଛି, ଆମେ ସେ ଗୋଟେ ମାଷ୍ଟର ନେଇକି ଆମେ କ୍ଲାସ୍ କରିବୁ, ତାକୁ ପୂରେଇ ଦେବୁ ନାହିଁ। ଏଇ ଆମର ଦାବି।
ମୁଁ ଉପେନ୍ଦ୍ରନାଥ ଘେରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନିମାଇ ଚରଣ ଟୁଡୁ।
ଆପଣ ଆଜି ବିଦ୍ୟାଳୟ ଯାଇଥିଲେ?
ଆଜ୍ଞା।
ଯେତେବେଳେ ବିଦ୍ୟାଳୟରୁ ଫେରିକି ଆସିଲେ, ଆପଣ ଯେଉଁ ଅଧସ୍ତନ କର୍ମଚାରୀ ଅଛନ୍ତି, କିଛି ଦାୟିତ୍ୱ କାହାକୁ ଦେଇକି ଆସିଛନ୍ତି?
ସେଇ କଥା ହିସାବରେ କହିବି ଯେ ଚାଉଳ ଗାଡ଼ିଟା ଆସିଥିଲା ଆଜି। ଚାଉଳ ଗାଡ଼ି ଆସିବା ଭିତରେ ଖାଲି ଜଷ୍ଟ କହିଦେଇଥିଲି ଯେ ଚାଉଳ ଗାଡ଼ିଟା ଆସୁଛି, ମୁଁ ଦାୟିତ୍ୱରେ ଯାଉଛି ଟିକେ ଛକକୁ ଚାଉଳ ଡେଲିଭରି କରିବା ପାଇଁ କହିକି ଆସିଛି, କିନ୍ତୁ ରିଟର୍ନ କିଛି କରିନାହିଁ। 10-15 ମିନିଟ୍ ଘଟଣା।
10-15 ମିନିଟ୍ ଭିତରେ ଆପଣ ଫେରିଲେ। କିନ୍ତୁ ଆପଣ ଆଗକୁ ଟିକେ ଯାଇଛନ୍ତି, ଆସିଛନ୍ତି, ସେ ପିଲାମାନେ କେମିତି ରହିଲେ, କ'ଣ କରିବେ, ଧରିବେ, କିଏ ପଢିବ, ଖାଇବେ କ'ଣ, ରନ୍ଧାଯିବ କ'ଣ, ଆପଣ କିଛି ବୁଝିନାହାନ୍ତି?
ସେଇ କଥା ନା, ହଁ। ନା, ରନ୍ଧନ ଦାୟିତ୍ୱ ସବୁ କଥା ବ୍ୟବସ୍ଥା ମୁଁ କରିଦେଇଥିଲି। ତାପରେ ବି ମୋର ଗୋଟେ ପୁରୁଣା ଛାତ୍ରଟେ ଆସିକି ପହଞ୍ଚୁଥିଲା, ଯିଏକି ଟ୍ୟୁସନ୍ ଫ୍ୟୁସନ୍ କରୁଥିଲା, ଗାଁରେ କରେ।
ତାକୁ ବି ମୁଁ କହିଲି, ତୁ କହିଲି 20 ମିନିଟ୍ ଖଣ୍ଡେ ଦେଖୁଥା, ମୁଁ ଟିକେ ଆସେ। ସେ ପିଲା ବି ବୋଧେ ଆପଣ
ସେ ବ୍ୟବସ୍ଥା ବି ଅଛି, ଯେଉଁମାନେ ବାହାରେ ଆପଣ ସାଙ୍ଗ ଯିଏ ଆସନ୍ତି, ତାଙ୍କୁ ଆପଣ କୁହନ୍ତି ଟିକେ ପାଠ ଟିକେ ପଢୁଥା, ଟିକେ ଦେଖୁଥା, ମୁଁ ଟିକେ ଆସେ।
ନା, ସେ କଥା ନୁହେଁ, ସିଚୁଏସନ୍ ଦେଖିକି ସେ ବ୍ୟବସ୍ଥା ଗୋଟେ କରାଯାଏ।
ପ୍ରକୃତରେ ସତ କହିବି, ଆପଣ ଟିକେ ନିଅନ୍ତି ସତ?
ନା, କେବେ ନୁହେଁ।
ସ୍କୁଲ ବିଦ୍ୟାଳୟ ଗଲା ଟିକେ ହାଲକେଇ ଲାଗୁଛି ଆପଣଙ୍କ କଥାବାର୍ତ୍ତାରେ।
ନା ନା ନା, କେବେ ନୁହେଁ। ନା ନା ନା, କେବେ ନୁହେଁ। କେବେ ନା ନା, କେବେ ନୁହେଁ, କେବେ ନୁହେଁ।
ଆଜି ହେଇଛି କି ସେମିତି?
ନା ନା ନା।
କିନ୍ତୁ ଅଭିଯୋଗ କରୁଛନ୍ତି ଯୋଉ ଗାର୍ଡିଆନ ମାନେ, ଯୋଉମାନେ ତାଲା ପକେଇଥିଲେ ଆମେ ଦେଖିଲୁ, ସେମାନେ ଅଭିଯୋଗ କରୁଛନ୍ତି ସାର୍ ମଦ ପିଇକି ଯାଇଛନ୍ତି, ଯେ ଜମିର ମାଲିକ ଅଛି ଅଭିଯୋଗ କରୁଛନ୍ତି ଏଠି ପଡ଼ିକି ମୋ କିଆରି ନଷ୍ଟ କରୁଛନ୍ତି, କଣ?
ନା, ମୁଁ ଗତ 20 ବର୍ଷ ହେଲା ଅଷ୍ଟମ, ନବମ, ଦଶମ ପିଲାଙ୍କୁ ଟ୍ୟୁସନ୍ କରେ। ଆଜି ବି ପିଲା ବି ଟ୍ୟୁସନ୍ ହେଉଛନ୍ତି ଘର ପାଖରେ।
ସରକାରୀ ଆପଣ ସରକାରୀ ସ୍କୁଲର ଟିଚର ଥାଇକି ମଧ୍ୟ କୋଚିଂ କରନ୍ତି, ପିଲାମାନଙ୍କୁ ଟ୍ୟୁସନ କରନ୍ତି?
ସେତେବେଳେ କିନ୍ତୁ ନା, ସେ ଦୀର୍ଘ କରୋନା ପିରିୟଡ଼ କତରୁ ମୁଁ ଛାଡ଼ିଛି ଟ୍ୟୁସନ୍ଟାକୁ। ଏବେ ବି ପିଲାମାନେ ଅଛନ୍ତି ଗାଁ ପାଖ ସାହିର, ସେମାନେ ଆସନ୍ତି, ମୁଁ ଫ୍ରି କଷ୍ଟରେ ଘରେ ସନ୍ଧ୍ୟାବେଳେ ବସିବେ, ପଢ଼ିବେ। ଅଷ୍ଟମ, ନବମ, ଦଶମ ପିଲାଙ୍କୁ ବି ସେ ଦାୟିତ୍ୱ ନିଏ।
ମେନ୍ କଥା, ଆପଣଙ୍କର ଯୋଉ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ପଢ଼ିବା ପାଇଁ ଆପଣ ଯେତିକି ତତ୍ପର ନୁହନ୍ତି, ଟିକେ ବଡ଼ ବଡ଼ ପିଲାଙ୍କୁ ପଢ଼େଇଲେ ଭଲ ଲାଗେ ନା କଣ?
ନା, କେବେ ନୁହେଁ, ସମୟ।
ଆପଣ ଏବେ ବି କହୁଛନ୍ତି ଯେ ପିଇ ନାହାନ୍ତି ବୋଲି। ପ୍ରକୃତରେ ପିଇଛନ୍ତି କି ନ ପିଇଛନ୍ତି ଆମେ ତ କହିପାରିବାନି, ଥାନାବାଲା ଆସିଲେ ସେ କାହାଳି ପୁରେଇଲେ ଜାଣିପାରିବେ। ଆପଣ ଜାଣିପାରିବେ। ପ୍ରକୃତରେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସେ ନିଶା ଯାଇନାହିଁ, ଏଇ ହେଉଛି ବାସ୍ତବ କଥା।
ନା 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 ନା, କେବେ ନୁହେଁ, କେବେ ନା, କେବେ ନୁହେଁ, କେବେ ନୁହେଁ।
ଟିକିଏ ଖଣ୍ଡେ।
କେବେ ନୁହେଁ।
ଭିଡ଼ିଓ ଗୋଟେ ଭାଇରାଲ ହଉଛି ସାର୍, ଆପଣଙ୍କ ଯୋଉ ପିଇବାର ନେଇକି।
ଦେଇଛି।
ଭିଡ଼ିଓ ଗୋଟେ।
ଯୋଉ ଶୋଇଥିଲି ଯେଉଁଟା କହୁଥିଲେ, ସେ ସେଦିନ ଗୋଟେ ଅଗଷ୍ଟ 15 14 ତାରିଖ ଘଟଣା ଥିଲା।
ମୋ ନାଁ ଦେବାଶିଷ ଖାଟୁଆ, ମୁଁ ଏଇ ସ୍କୁଲର ପ୍ରେସିଡେଣ୍ଟ।
କ'ଣ ଆଜି ଆମେ ଦେଖୁଛୁ ତାଲା ବନ୍ଦ ହେଇଛି, ଶିକ୍ଷକଙ୍କ ବିରୁଦ୍ଧରେ ସ୍ଲୋଗାନ ଚାଲିଛି, କ'ଣ ଘଟଣା କଣ?
ଆଜ୍ଞା, ତାଲା ପଡ଼ିଛି ମାନେ ଏଇକି ଯେ ଆମର ଏଠି ପ୍ରଧାନ ଶିକ୍ଷକ ଅଛନ୍ତି ନିମାଇ ଚରଣ ଟୁଡୁ, ଯାହାକି ସେ ପ୍ରାୟ ପ୍ରତ୍ୟେକ ଦିନ ସେ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ପିଲାଙ୍କୁ ପାଠ ଠିକ୍ସେ ପଢ଼ଉନାହାନ୍ତି, ମଦ୍ୟପାନ କରି ସ୍କୁଲରେ ବି ଶୋଇଯାଉଛନ୍ତି। ଆମେ ଆସିକି ଢେର ତ ତାକୁ ବୁଝାସୁଝା କରୁଛୁ, ସେ ତଥାପି ମାନୁନାହିଁ। ମଝିରେ ଥରେ ମଦ୍ୟପାନ କରିକି ଆସିଥିଲା, ମୁଁ ତାକୁ ସ୍କୁଲରୁ କାଢ଼ି ଦେଇଥିଲି। ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ମୁଁ ଆସିକି ଦେଖିଲି, ମୁଁ ତାକୁ ସ୍କୁଲରୁ କାଢ଼ି ଦେଇଥିଲି। କାଢ଼ି ଦେଇ ସାରିଲା ପରେ ସେ ପଳେଇଲା। ପୁଣି ଗୋଟେ ଦୁଇଟା ଦିନ ମଦ୍ୟପାନ କଲାନି, ପୁଣି ଆସିଲା, ପୁଣି ସେ ସେଇଭଳିଆ ରେଗୁଲାର ମଦ୍ୟପାନ କରି ଚାଲିଛି। ଏଇ ମଦ୍ୟପାନ ଯୋଗୁଁ ମୁଁ ଥରେ ଆମର CRC ସାର୍କୁ ମୁଁ ଡାକିକି ଜଣେଇଥିଲି। CRC sir ଆସିଲା, ଆସିକି ତାଙ୍କୁ କହିକି ଗଲା ଯେ ଠିକ୍ ଅଛି, ମୁଁ ସୋମବାର ଦିନ ମୁଁ ABO ସାର୍କୁ ଧରିକି ଆସିବି। ABO sir ଯାଇକି ଯେ ତପନ କୁମାର ଦ୍ୱିବେଦୀ, ତାକୁ ନେଇକି ଆସିଥିଲେ। ସେଦିନ ସେ ମଧ୍ୟ ମଦ୍ୟପାନ କରିକି ଆସିଥିଲେ। ମଦ୍ୟପାନ କରିକି ଆସିକି ତପନ ସାର୍ ଯେଉଁ ବସିଥିଲେ, ତପନ ତା ସାର୍ ତାକୁ ମାନେ ଦୁର୍ବ୍ୟବହାର କଲେ। କାହିଁକିନା ସେ ମଦ୍ୟପାନ କରିଛନ୍ତି, ତପନ ସାର୍ ତା ପାଖରେ ବସି ପାରୁନାହିଁ। କହିଲେ, ତମେ ଏଠୁ ଉଠିବ ନା ମୁଁ ଉଠିକି ପଳେଇବି? ସେଦିନ ବି ସେ ମଦ୍ୟପାନ କରିକି ଆସିଥିଲେ। ତେଣୁ ତପନ ସାର୍ ତାକୁ ବି ଅଫିସକୁ ଡାକିକି ଯାଇଥିଲେ, କିଛି ଡକୁମେଣ୍ଟସ୍ ମାଗିଥିଲେ, ତାର କିଛି ଡକୁମେଣ୍ଟସ୍ ରଖିନାହିଁ। ପ୍ରତ୍ୟେକ ଦିନ ସେ ମଦ୍ୟପାନ କରିକି ଆସିଥିଲେ। ଆଜି ମଧ୍ୟ ସେ ମଦ୍ୟପାନ କରିକି ଆସିଥିଲେ। ଆଉ ସ୍କୁଲ
ମଦ୍ୟପାନ କରୁଛନ୍ତି, ଆଜି ଆମେ ଦେଖୁଥିଲୁ ଯେ କଣ ଏଠି ବିଲ ଭିତରେ ପଡ଼ିଛନ୍ତି।
ହଁ, ଏଇଠି ପଡ଼ିଥିଲା, ଏ ଧାନ ଚକଟି ଯାଇଛି। ଆଉ ସ୍କୁଲ ଟାଇମ୍ 10ଟା 10:30 ଭିତରେ ଆସିବ, 11ଟା 20-25 ହେବ ସେ ସ୍କୁଲ ଛାଡ଼ିବ।
କଣ ମଦ ପିଇକି ପିଲାମାନଙ୍କୁ ମାଡ଼ ଫାଡ଼ ଦିଅନ୍ତି?
ହଁ, ମାରିଛନ୍ତି। ମଝିରେ ଥରେ ମାରଧରା କରିଛନ୍ତି। ଆମେ ଥରେ କମିଟି ଥରେ ବସିକି ମିଟିଂ କରିଥିଲୁ। ମଦ୍ୟପାନ ଇଏ ମିଟିଂ କରିକି ସେ କହିଲା, ନା, ଆଉ ମାରଧରା କିଛି ହେବନି। କେବଳ ଆମର ଗୋଟେ ସାର୍ ଏଠି ନିର୍ଭର, ନିମାଇ ସାର୍। କୌଣସି ଦିନ ସେ ସ୍କୁଲରେ ସେ ଠିକ୍ ମାନେ 4ଟା ବେଳେ ଯେଉଁ ଛୁଟି ହେବ, ସେ ଟାଇମ୍ଟା ସେ ରହୁନାହାନ୍ତି।
ମଦ ପିଇ ଦେଇ କଣ କ୍ଲାସ ରୁମରେ ଶୋଇଯାଆନ୍ତି ନା?
ହଁ, ଶୋଇ ଯାଇଛନ୍ତି। ସେ ବାବଦକୁ ମୁଁ ଭିଡ଼ିଓ ଥରେ ଥରେ କରିଥିଲି ତା ଦୁନିଆ।
ଦାବି କଣ ରଖିବେ?
ଆମର ଦାବି କେବଳ ଆମର ଅଫିସରକୁ, ସାର୍ଙ୍କୁ, ସମସ୍ତଙ୍କୁ ଆମର ଦାବି, ସେ ଏ ସ୍କୁଲରୁ ଆମ ନିମାଇ ସାର୍କୁ ସେ ନେଇଯାଆନ୍ତୁ। ଆମର ଯେଉଁ ସାର୍ ଦେବେ, ଆମେ ଏଠି ନେଇକି ଚଳିଯିବୁ, କିନ୍ତୁ ନିମାଇ ସାର୍କୁ ସେ ନେଇଯାଆନ୍ତୁ। କାରଣ ନିମାଇ ସାର୍ ଯଦି ଏଠି ରହିବେ, ଆମ ସ୍କୁଲ ନଷ୍ଟ ହେଇଯିବ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ପୁନିଲ କୁମାର ସମନ୍ତାଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।